ଏପ୍ରିଲ 24ରୁ 36 ଘଣ୍ଟା ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ୫୦୦୦ କିଲୋମିଟରରୁ ଅଧିକ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ସେ 8ଟି କାର୍ଯ୍ୟକ୍ରମରେ ଯୋଗଦେବା ସହ 3ଟି ବିଭିନ୍ନ ସହରକୁ ଯାତ୍ରା କରିବେ। ଏପ୍ରିଲ 24 ତାରିଖରୁ ପ୍ରଧାନମନ୍ତ୍ରୀ ପ୍ରଥମେ କେନ୍ଦ୍ରୀୟ ଭାରତ ମଧ୍ୟପ୍ରଦେଶ ଯାତ୍ରା କରିବେ। ଏହାପରେ ସେ ଦିଲ୍ଲୀରୁ ଖଜୁରାହୋ ଯାତ୍ରା କରିବେ। ଏହାପରେ ସେ ଖଜୁରାହୋଠାରୁ ରେୱାକୁ ଯାଇ ସେଠାରେ ଜାତୀୟ ପଞ୍ଚାୟତିରାଜ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ସେ କୋଚି ଓ ପରେ ଥିରୁଅନନ୍ତପୁରମକୁ ଯାତ୍ରା କରିବେ ବୋଲି ଜଣାପଡ଼ିଛି। ଶେଷରେ ସେ ସୁରଟ ଦେଇ ପ୍ରାୟ ୧୫୭୦ କିଲୋମିଟର ଅତିକ୍ରମ କରି ସେଠାରେ ନମୋ ମେଡିକାଲ କଲେଜ ପରିଦର୍ଶନ କରିବେ ଏବଂ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୋଦି। Bureau report, NNS Odia.